ହଁ, ମୁଁ ଲୋକଙ୍କ ସାଙ୍ଗରେ ରହେ, ଲୋକଙ୍କର ସମସ୍ୟା ସହିତ ରହେ। ବିଗତ 6 ମାସ ଥୋଡ଼ା ଟିକେ ଡିଷ୍ଟର୍ବ ହେଇଥିଲା, ଦେହ ଖରାପ ଲାଗେ, ବାକି ନହେଲେ ସବୁବେଳେ ମୁଁ ଲୋକଙ୍କ ସାଙ୍ଗରେ ରହିଥାଏ।
ଦେଖିବାକୁ ଗଲେ ଏପଟେ ଆଲୋଚନା ହେଉଛି, ଯେଉଁ ଆପଣଙ୍କର ଯେଉଁ ବିରୋଧୀ ଠିଆ ହେଇଛନ୍ତି ବିଜୁ ଜନତା ଦଳର, ଲୋକେ କହୁଛନ୍ତି ତାଙ୍କର ଯେଉଁ କଥାରେ ଅଛି କଥା ବଡ଼ କାମ ଛୋଟ, ସେପରି କରୁଛନ୍ତି ଏବଂ ଲୋକଙ୍କ ପାଖରେ ପହଞ୍ଚୁନାହାନ୍ତି। ଜା୍ୟନାରାୟଣ ବାବୁ ସଦାବେଳେ ସବୁ ଲୋକଙ୍କ ପାଖରେ, ତାଙ୍କ ଦେହ ଖରାପ ହେଲେ ବି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି।
ସତ କଥା, ସେ ତ ରାଉରକେଲାର ଲୋକ। ଏକ ତ ପ୍ରଥମ କଥା ହେଲା ସେ ରାଉରକେଲାର ଲୋକ, MP ଯାଜପୁରର ଲୋକ। ତ ମାନେ ଏଇ ଭିତରେ ଗ୍ୟାପ୍ଟା ବହୁତ ହେଉଛି। ବିଧାନସଭାରେ ଯେଉଁଠି ଗୋଟିଏ ଗୋଟିଏ ଭୋଟ ପାଇଁ ସଂଘର୍ଷ, ସେଇ ଜାଗା ମାନଙ୍କରେ ରାଉରକେଲାର ଲୋକ ଆଉ ଯାଜପୁର ଲୋକକୁ ଭୋଟ କାହିଁକି ଦେବେ? ଆଉ ଏମାନେ କୌଣସି ସମସ୍ୟା ସହିତ ଜଡ଼ିତ ନୁହନ୍ତି, ସମସ୍ୟା ସହିତ ସଂଘର୍ଷ କେବେ କରିନାହାନ୍ତି। ରେଢ଼ାଖୋଲରେ ଦୁଇ ଦୁଇ ଥର MLA ଥିଲେ, ରେଢ଼ାଖୋଲର କୌଣସି ବିକାଶ ସେ କରିନାହାନ୍ତି। ଏଇଟା ରେଢ଼ାଖୋଲ ସମ୍ବଲପୁର ଲାଗିଛି, ସବୁ ଲୋକ ଜାଣିଛନ୍ତି ଏ ବିଷୟରେ। ତ ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେବା ସ୍ୱାଭାବିକ କଥା।
ଆଜ୍ଞା, ବର୍ତ୍ତମାନ କ'ଣ ପ୍ରଥମ ମୁଦ୍ଦା କ'ଣ ନେଇ ଲୋକମାନଙ୍କ ପାଖରେ ଆପଣ ଯିବେ?
ଦେଖନ୍ତୁ, ଓଡ଼ିଶାର ଅସ୍ମିତା ଏଇଟା ହେଲା ପ୍ରଥମ ଇସ୍ୟୁ, ଓଡ଼ିଶା ଇସ୍ୟୁ ହିସାବରେ। ଆଜି ଓଡ଼ିଆ ଲୋକଟେ ଯାହା ପାଣ୍ଡିଆନ ବାବୁ କହୁଛନ୍ତି, ଓଡ଼ିଆ ଲୋକ ଅନ୍ୟ ଘରେ ଚାକର ହେବା ପାଇଁ ଯୋଗ୍ୟ, ତ ଚାକର ହବୁ, ଦାଦାନ ଖଟିବୁ, ଏଇଟା ହେଲା ଆମର ପରିଚୟ ବୋଲି ପାଣ୍ଡିଆନ କହୁଛନ୍ତି। କିନ୍ତୁ ଏଇଟା ତ ଆମର ପରିଚୟ ନୁହେଁ। ପ୍ରଧାନମନ୍ତ୍ରୀକୁ, ଦେଶକୁ ଚଳାଉଥିବା ପ୍ରଧାନମନ୍ତ୍ରୀଙ୍କର ସେକ୍ରେଟାରୀ ବି ଓଡ଼ିଆ। ତ ଆମକୁ ସେ ଧାରାରେ ବଞ୍ଚି ଯେଉଁ କହୁଛନ୍ତି, ସେ ଧାରାର ଆମେ ଲୋକ ନୁହଁ। ତ ଏଇଟା ଗୋଟେ ରହିଲା। ତାପରେ ଲୋକାଲ ଇସ୍ୟୁ ହିସାବରେ ଆମେ bridge cum barrage cum bridge କଥା କହିଥିଲୁ। କର୍ପୋରେସନ୍ ଇଲେକ୍ସନ୍ 12 ବର୍ଷ ହେଲା ହେଇନାହିଁ। ସମ୍ବଲପୁର ବୁର୍ଲା ମେଡ଼ିକାଲ କଲେଜରେ ଡାକ୍ତର ନାହାନ୍ତି କି କୌଣସି ପ୍ରାଇମେରୀ ହେଲ୍ଥ ସେଣ୍ଟରରେ ଡାକ୍ତର ନାହାନ୍ତି, ସ୍କୁଲରେ ମାଷ୍ଟର ନାହାନ୍ତି। ତ ରୋଗୀ ସିଫ୍ଟ କଲାବେଳେ ମରିଯାଉଛନ୍ତି। ରାସ୍ତାଘାଟ ନାଳି 12 ବର୍ଷ ୟାଙ୍କର ପାଖରେ ରହିଲା ପରେ ବି ମ୍ୟୁନିସିପାଲିଟି ଗୋଟିଏ ବି ନାଳି ବନଉନି, ନାଳି ନାହିଁ, ରାସ୍ତା ନାହିଁ। ଏସବୁ କଥା ଇସ୍ୟୁ ଅଛି, ବହୁତ ଗୋଟେ ଲୋକାଲ ଇସ୍ୟୁ ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି ଡେଭଲପ କଥା କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଝାଏ, ଏଟା କ'ଣ ସବୁ ମିଛ?
ଦେଖନ୍ତୁ, ଆପଣ ସମ୍ବଲପୁର ଗଳିକନ୍ଦି ବୁଲନ୍ତୁ, ପାଣି ଯେଉଁଟା ମୁଁ ଆଣିଥିଲି ପାଣି, ସେ ପାଣି ଚାଲିଛି। ବସୁଧା ଯୋଜନା, ଅମୃତ ଯୋଜନାକୁ ଯେଉଁ ବସୁଧା ଯୋଜନା କରିକିରି ସେମାନେ ତାର ପରିବର୍ତ୍ତନ କରିଛନ୍ତି, ତଥାପି କୌଣସି ଜାଗାରେ ପାଣି ନାହିଁ।
କୋଉଠି ନା କୋଉଠି ଫିଲିଂ ହେଉଛି କି ପଶ୍ଚିମ ଓଡ଼ିଶା?
ନାଇଁ, ଫିଲିଂ ନାହିଁ। ଫିଲିଂ ଥିଲା ସେଇଟା ହୀରାକୁଦ ବନ୍ଧ ସମୟରେ, ଫିଲିଂ ନାହିଁ। କିନ୍ତୁ ଏ ସାଲେପୁର ଲୋକ ତ କଟକ ଲୋକ ଗଲେ ସାଲେପୁର ବାଲେ କହୁଛନ୍ତି ଯେ କଟକ ଲୋକକୁ ଆମେ କାହିଁ ଭୋଟ ଦେବୁ। ଏଇଟା ତ ସ୍ୱାଭାବିକ କଥା, ନିଜର ମାଟିର ଛୁଆକୁ ସେମାନେ ପସନ୍ଦ କରିବେ।
ସାଧାରଣ ଲୋକ ଚାହୁଁଛନ୍ତି ପରିବର୍ତ୍ତନ।
ହଁ, ସାଧାରଣ ଲୋକ ଚାହୁଁଛନ୍ତି ପରିବର୍ତ୍ତନ। ସେଥିପାଇଁ ନିଶ୍ଚିତ ଭାବରେ ଓଡ଼ିଶାରେ ବିଜେପି ସରକାର ହେବାକୁ ଯାଉଛି।
ଏଥର ପରିବର୍ତ୍ତନ ହେବ, ଡବଲ ଇଞ୍ଜିନ ସରକାର ହେବ।
ଡବଲ ଇଞ୍ଜିନ ସରକାର।
ଲୋକେ ସମ୍ବଲପୁରରେ ଦାଦାକୁ ଚାହୁଁଛନ୍ତି ନା ଚିହ୍ନକୁ ଚାହୁଁଛନ୍ତି?
ଦେଖନ୍ତୁ, ଦୁଇଟା ଗୋଟିଏ। ଏଇଟା ଭାରତୀୟ ଜନତା ପାର୍ଟିର ଜାଗା, ଭାରତୀୟ ଜନତା ପାର୍ଟିକୁ ଲୋକ ଚାହାନ୍ତି। ମୋ ନିମିତ୍ତ ମାତ୍ର, ମୋର କୌଣସି ଏମିତି ଅସ୍ତିତ୍ୱ ନାହିଁ। ଭାରତୀୟ ଜନତା ପାର୍ଟିକୁ ଛାଡ଼ିଦେଲେ ମୋର ଅସ୍ତିତ୍ୱ ଜିରୋ। ମୁଁ ଭାରତୀୟ ଜନତା ପାର୍ଟି ପାଇଁ ଆଉ ଭାରତୀୟ ଜନତା ପାର୍ଟି ମୋ ପାଇଁ, ଏଇଟା ହେଲା ଆମର ପରିଚୟ।
ମୋଦିଙ୍କ ଗ୍ୟାରେଣ୍ଟି କାମ କରିବ?
ନିଶ୍ଚିତ ଭାବରେ କାମ କରିବ ମୋଦିଙ୍କର ଗ୍ୟାରେଣ୍ଟି। ମୋଦି ତ ଆସିକରି ଗଲେଣି ଥରେ।
ଆଜ୍ଞା, ଗ୍ରାଉଣ୍ଡ ଜିରୋ ରିପୋର୍ଟ ଯାହା କହୁଛି, ଆପଣଙ୍କର ପ୍ରତି ଲୋକମାନଙ୍କ ଭଲ ପାଇବା ବହୁତ ଅଛି ଏବଂ ଆପଣଙ୍କୁ ଲୋକ ଚାହୁଁଛନ୍ତି।
ହଁ, ସେଇଟା ତାଙ୍କୁ ଧନ୍ୟବାଦ, ସେମାନେ ଯେଉଁ ଚାହିଁବାଟାକୁ ଧନ୍ୟବାଦ। ଆଉ ଏପରି ଚାହୁଁଥାନ୍ତୁ, ମୁଁ ତାଙ୍କ ପାଇଁ ଏମିତି ତାଙ୍କ ସହିତ ସଂଶ୍ଳିଷ୍ଟ ହୁଏ, ଏଇଟା ହିଁ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଶେଷ ପ୍ରଶ୍ନ ରହିବ, ସମ୍ବଲପୁରବାସୀଙ୍କୁ କ'ଣ କହିବେ?
ଆଁ?
ସମ୍ବଲପୁରବାସୀ ବି ବୋଲ୍ଡ ହେଇକିରି ଭାରତୀୟ ଜନତା ପାର୍ଟିକୁ ଉଭୟ ଲୋକସଭା ଏବଂ ବିଧାନସଭାରେ ଭାରତୀୟ ଜନତା ପାର୍ଟିକୁ ବହୁ ମତରେ ଜିତାନ୍ତୁ।